ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଲି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ପାଦକୁ ନେଇକି। ପାଦ ଆପଣଙ୍କର ଯଦି କଳାଳିଆ ଦିଶୁଥାଏ, ଯାକ ଯାକ ହେଇଥାଏ, ମଳି ଜମିକି ରହିଯାଇଥାଏ, ଗୋଡ଼ ଆପଣଙ୍କର ସବୁବେଳେ ଫାଟୁଥାଏ, ତ ସେଥିପାଇଁ ନେଇ ଆସିଛି ଆପଣଙ୍କ ପାଇଁ ଘରୋଇ ଜିନିଷ ପ୍ରସ୍ତୁତ କରିକି। ଆପଣଙ୍କର ପାଦକୁ ପୁରା ରଖନ୍ତୁ ଚକାଚକ, ବିଲକୁଲ ବି ଆପଣଙ୍କର ପାଦ ମଳି ଦିଶିବନି କି କଳା ଦିଶିବନି। ତ ସେଥିପାଇଁ ନେଇଯାଇଛି ଏଠି ମୁଁ ପାଣି। ଏ ପାଣି ନେଇଛି ମୁଁ ଉଷୁମ ପାଣି, ବେଶୀ ତାତିଲା ପାଣି ନେବେନି, ଆପଣଙ୍କର ପାଦ ଯେମିତି ସମ୍ଭାଳିବ ଆପଣ ସେତିକି ଉଷୁମ ପାଣି ନେଇଯିବେ। ତ ଦେଖନ୍ତୁ ଏଠି ପାଣିରେ ଆପଣ କ'ଣ କ'ଣ ସବୁ ଏଠି ୟୁଜ୍ କରିବେ। ପାଦ ହେଉଛି ଆମର ଏମିତି ଗୋଟେ ଜିନିଷ, ପାଦଟା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ପାଦ ଦ୍ୱାରା ହିଁ ଠିଆ ହେଇକି ଚାଲିଥାନ୍ତି, ଆମର ସବୁ ଓଜନ ସମ୍ଭାଳିଥାଏ ପାଦ। ତ ପାଦଟା ହେଉଛି ଆମର ବହୁତ ଜରୁରୀ ଆଉ ଇମ୍ପୋର୍ଟାଣ୍ଟ ଜିନିଷ। ତ ପାଦକୁ ସୁନ୍ଦର ରଖିବା, ଭଲ ରଖିବା, କେମିତି ପାଦ ଖରାପ ନ ହେବ, ଫାଟିବନି, ତ ସେଥିପାଇଁ ବହୁତ ଧ୍ୟାନ ଦେବା ଦରକାର। ବିଶେଷ କରି ତ ଝିଅ ପିଲା ଆଉ ସ୍ତ୍ରୀ ଲୋକମାନେ ବେଶୀ ଧ୍ୟାନ ଦେଇଥାନ୍ତି। ତ ସେଥିପାଇଁ ଦେଖନ୍ତୁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, ପାର୍ଲର ଯିବାକୁ ପଡ଼ିବନି ପେଡ଼ିକ୍ୟୁର୍ କରିବା ପାଇଁ, ତ ଆମେ ଘରେ ପ୍ରସ୍ତୁତ କରିନେବା। ତ ପ୍ରଥମେ ନେଇଯିବେ ଆପଣ ଆପଣଙ୍କର ପାଦ ସମ୍ଭାଳିଲା ଭଳି ଉଷୁମ ପାଣି, ବେଶୀ ତାତିଲା ନାହିଁ, ଯେତିକି ଆପଣ ପାଦ ବୁଡ଼େଇ ପାରିବେ। ଉଷୁମ ପାଣିରେ ପାଦ ବୁଡ଼େଇବା ଦ୍ୱାରା ଆପଣଙ୍କର ବହୁତ ଆରାମ ଲାଗିଥାଏ। ପାଦ ଆପଣଙ୍କର ଯେତେ ମଳି ଥିବ ସବୁ ବାହାର କରିଦେବ ଏଇ ଗରମ ପାଣି। ତ ଦେଖନ୍ତୁ ଏଠି ମୁଁ ପାଣିରେ କ'ଣ କ'ଣ ୟୁଜ୍ କରୁଛି, ଆପଣ ଠିକ୍ ସେଇ ଜିନିଷ ହିଁ ୟୁଜ୍ କରିବେ। ଦେଖନ୍ତୁ ପ୍ରଥମେ ନେଇଛି ଏଠି ମୁଁ ଖାଇବା ସୋଡ଼ା। ଯେଉଁ ସୋଡ଼ାକୁ ଆମେ ଖାଇବାରେ ୟୁଜ୍ କରୁଛନ୍ତି ଆମେ ସେଇ ସୋଡ଼ା ହିଁ ପକାଇ ନେବା। ଗୋଟେ ଚାମଚ ହେବ ଆପଣ ପକାଇ ନିଅନ୍ତୁ ଖାଇବା ସୋଡ଼ା, ଯେଉଁଟାକି ଆପଣଙ୍କର ପାଦକୁ ପୁରା କ୍ଲିନ୍ କରିବ ଏଇ ଖାଇବା ସୋଡ଼ା। ଖାଇବା ସୋଡ଼ା ଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କର ପାଦକୁ ପୁରା ସଫା କରିଥାଏ। ତ ଚାମଚାଏ 2 ଚାମଚ ପକାଇ ନିଅନ୍ତୁ ଖାଇବା ସୋଡ଼ା। ଦେଖନ୍ତୁ ଏଠି ମୁଁ ପକାଇ ନେଇଛି। ତାପରେ ପକାଇ ନିଅନ୍ତୁ ଲେମ୍ବୁ। ଲେମ୍ବୁ ଆପଣଙ୍କର ଯେକୌଣସି ଯାହା ବି ମଇଳା ଥାଏ ସବୁ ସଫା କରିଥାଏ ଆମର ଏଇ ଲେମ୍ବୁ। ତ ଲେମ୍ବୁର ରସ ବି ପକାଇ ନେବା ଏଠି 2 ଚାମଚ ଭଳି। ମୁଁ ଗୋଟେ ବଡ଼ ଫାଳଟେ ନେଇଛି ଲେମ୍ବୁ। ତ ଆପଣ ସେଇ ଉଷୁମ ପାଣିରେ ଲେମ୍ବୁର ରସକୁ ଭଲ ଭାବରେ ଚିପୁଡ଼ିକି କାଢ଼ି ନିଅନ୍ତୁ। ଦେଖନ୍ତୁ ଏଠି ମୁଁ କାଢ଼ି ନେଇଛି। ଦେଖନ୍ତୁ ତାପରେ ନେଇଛି ଲୁଣ। ଲୁଣ ଆମ ପାଦକୁ ପୁରା ସଫ୍ଟ ରଖିବା ସହିତ ବହୁତ ମଇଳା ବି ବାହାର କରିଥାଏ ଲୁଣ। ଲୁଣ ତେଣୁକରି ପକାଇ ନେଇଛି ଏଠି ମୁଁ 2 ଚାମଚ। ଆପଣ ଲେମ୍ବୁ ଲୁଣ ପକାଇ ନେବେ ଉଷୁମ ପାଣି। ଭାବୁଥିବେ ଏଠି ସରବତ ହେଉଛି, ନାହିଁ ବିଲକୁଲ ବି ସରବତ ନାହିଁ, ସେମିତି ଭାବିବେନି। ଏଇଟା ଆମ ପାଦ ପାଇଁ ପ୍ରସ୍ତୁତ ହେଉଛି, ବହୁତ ବଢ଼ିଆ ଗୋଟେ ରେମେଡ଼ି। ଦେଖନ୍ତୁ ଏଥର ପୁରା ପାଣି ପରଫେକ୍ଟ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଆପଣଙ୍କ ପାଦକୁ ସେ ଉଷୁମ ପାଣିରେ ହିଁ ବୁଡ଼େଇ ନିଅନ୍ତୁ। ଦେଖନ୍ତୁ ଏଠି ମୁଁ ପାଣିରେ ବୁଡ଼େଇ ନେଉଛି। ଆପଣଙ୍କ ପାଦରୁ ପାଉଁଜି ମୁଦି ଯଦି କାଢ଼ିବେ, ଯଦି ପିନ୍ଧିଥିବେ ତାହେଲେ କାଢ଼ି ନେଲେ ବି ହେବ, ନ କାଢ଼ିଲେ ବି ହେବ। ତ ଦେଖନ୍ତୁ ଏଠି ମୁଁ ପାଦକୁ ସେ ପାଣିରେ ବୁଡ଼େଇ ନେଉଛି। ଆପଣ ପାଦକୁ ଏମିତି ପାଣିରେ ବୁଡ଼େଇ ରଖିକି ପୁରା 10 ମିନିଟ୍ ଯାଏ ଛାଡ଼ନ୍ତୁ। 10 ମିନିଟ୍ ତାକୁ ବୁଡ଼େଇବାକୁ ଦିଅନ୍ତୁ। ଦେଇକିନା ଆପଣ ପାଦ ତା ଭିତରେ ଏମିତି ଏମିତି କରିଥାନ୍ତୁ। ଦେଖିବେ ଆପଣଙ୍କର ପାଦ ବହୁତ ଆରାମ ଲାଗିବ। ଉଷୁମ ପାଣିରେ ବୁଡ଼େଇବା ଦ୍ୱାରା ଆପଣଙ୍କର ବହୁତ ରୋଗ ବି ଭଲ ହେଇଥାଏ। ଯେଉଁ ପାଦ କାଟିଥାଏ, ଦେହର ଓଜନ ସମ୍ଭାଳି ନ ପାରିଲେ ଆପଣଙ୍କର ପାଦ କାଟେ, ତ ସେଥିପାଇଁ ଆପଣ ଯଦି ଉଷୁମ ପାଣି ଡେଲି ବୁଡ଼େଇବେ ରାତିରେ ଶୋଇଲା ପୂର୍ବରୁ, ତାହେଲେ ଆପଣଙ୍କର ପାଦ କାଟିବା ମଧ୍ୟ କମିଯିବ। ତ ଉଷୁମ ପାଣି ଆମର ବହୁତ ଉପକାରୀ ଆସିଥାଏ ଏଇ ପାଦ ପାଇଁ। ଦେଖନ୍ତୁ ପାଦକୁ ପୁରା ପାଣିରେ ବୁଡ଼େଇ ରଖିକି ଏମିତି ଏମିତି କରିଥାନ୍ତୁ। ପୁରା 10 ମିନିଟ୍ ଆପଣ ବୁଡ଼େଇକି ରଖିବେ। ତ ଦେଖନ୍ତୁ ଏବେ ପକାଇ ନେଉଛି ମୁଁ ଏଠି ସାମ୍ପୁ। ସାମ୍ପୁ କ'ଣ କରିବ ନା ଆପଣଙ୍କର ପାଦର ଯେତିକି ମଇଳା ଥିବ ତାକୁ କାଢ଼ି ନେବ। ତ ଏଠି ଆପଣଙ୍କର କ୍ଲିନିକ୍ ପ୍ଲସ୍ ସାମ୍ପୁଟା ହିଁ ଭଲ କାମ କରିବ ମଇଳା କାଢ଼ିବା ପାଇଁ। ତ ଦେଖନ୍ତୁ ଏଠି ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ପକାଇ ନେଉଛି। ପକାଇ ସାରିଲା ପରେ ଭଲ ଭାବରେ ଆପଣଙ୍କର ଫେମ୍ପର ଫେଣ ହେବ। ଦେଖନ୍ତୁ ପାଦକୁ ଏଇଭଳି ଭାବରେ କରିନିଅନ୍ତୁ, ତା ଭିତରେ ବୁଡ଼େଇକିନା ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କର ପାଦରୁ ସବୁ ମଇଳା ବାହାରିବ। ଦେଖିବେ ଆପଣଙ୍କର ପାଣି କେତେ ଅସନା ଦେଖାଯିବ। ଆପଣ 10 ମିନିଟ୍ ବୁଡ଼େଇ ସାରିଲା ପରେ ଆପଣ ଦେଖିପାରୁଥିବେ ପାଣି ଯାକ କେତେ ମଇଳା ହେଇଗଲାଣି। ତାପରେ ଆପଣ ଗୋଟେ ଘଷିବା ପାଇଁ ଯେଉଁ ପଥର ମିଳୁଛି ଆପଣ ସେ ପଥର ନେଇପାରିବେ, ଯେକୌଣସି ଇଏରେ ଘଷି ପାରିବେ। ତ ପାଦକୁ ଆପଣ କ'ଣ କରିବେ ନା ଭଲ ଭାବରେ ଘଷି ନିଅନ୍ତୁ। ଘଷି ନେବା ଦ୍ୱାରା କ'ଣ ହେବ ନା ସେ ମଇଳା ଯାକ ସବୁ ଫୁଲିକି ଥିବ ପାଣିରେ, ତ ଆପଣଙ୍କର ଆରାମସେ ଯେଉଁ ପାଦରୁ ମଇଳା ଯାକ ସବୁ ବାହାରିଯିବ।
ଦେଖନ୍ତୁ, ତାକୁ ଏଇଭଳି ଭାବରେ ଘଷି ନେବେ। ନଖ କଣ ଯାକ ଆପଣ ଭଲ ଭାବରେ କାଟିକି ପୁରା କ୍ଲିନ୍ କରିଦେବେ, ନହେଲେ ନଖ କଣରେ ସବୁ ମଇଳା ଜମି ରହିଯିବ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଘଷି ନେଇଛି। ଆପଣ ଠିକ୍ ପଥର ସାହାଯ୍ୟରେ ଏଇଭଳି ଭାବରେ ଘଷି ନିଅନ୍ତୁ। ମୁଁ ପାଣିରୁ କାଢ଼ି ନେଇଛି, ପୁରା କ୍ଲିନ୍ ହେଇଯାଇଛି ପାଦ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପାଣିର କଲର୍ କେତେ ମଇଳା ହେଇଛି, ତାମାନେ ପାଦରୁ ଆପଣଙ୍କର ଏତିକି ମଇଳା ବାହାରି ପାରିବ। ଏବେ ଏଇ ପାଣିକି ଆମେ ଢାଳି ନେବା। ଢାଳି ନେଇକି ଆଉ ଥରେ ସଫା ପାଣି ନେଇଯିବା। ଦେଖନ୍ତୁ, ଏଠି ମୁଁ ସେ ପାଣି ଚେଞ୍ଜ କରିନେଇଛି, ଆଉ ଟିକେ ପାଣି ନେଇଯାଇଛି, ଉଷୁମ ପାଣି। ସେ ପାଣିରେ ଆପଣ ପକାଇ ନିଅନ୍ତୁ ଗ୍ଲିସେରିନ୍। ଗ୍ଲିସେରିନ୍ ପକାଇବା ଦ୍ୱାରା ଆପଣଙ୍କର ପାଦ ବହୁତ ସଫ୍ଟ ହେଇକି ଲାଗିବ। ଆଉ ମନେ ରଖିଥିବେ, ଯଦି ଆପଣ ଖରାଦିନେ କରୁଛନ୍ତି, ତ ଏବେ ଖରାଦିନ ପଳେଇ ଆସିଲାଣି, ଯଦି ଶୀତ ଦିନେ କରିବେ ତାହେଲେ ଆପଣ ଏମିତି ପାଦ ଧୋଇ ସାରିଲା ପରେ ଆଉ ଥରେ ଖାଇବା ସୋଡ଼ା ଆଉ ଟିକିଏ ଲେମ୍ବୁ ପକାଇ ନେବେ ରସ, ତାକୁ ଭଲ ଭାବରେ ଆପଣଙ୍କର ପାଦରେ ଆଉ ଥରେ ଘଷିବେ, ତାପରେ ଯାଇକି ଏମିତି ବୁଡ଼େଇବେ। ଆଉ ଯଦି ଖରାଦିନ ହେଇଛି ତାହେଲେ ଆପଣ ଖାଇବା ସୋଡ଼ା ଲେମ୍ବୁ ଆଉ ଘଷିବେନି। ତ ଏବେ ପକାଇ ନିଅନ୍ତୁ ଗୋଟେ ଚାମଚ ଗ୍ଲିସେରିନ୍। ପକାଇ ସାରିଲା ପରେ ଆପଣ ସେ ପାଣିରେ ପୁଣି ଥରେ ପାଦକୁ ବୁଡ଼େଇକି ରଖନ୍ତୁ। ଦେଖନ୍ତୁ, ସେ ପାଣିରେ ଏବେ ପାଦକୁ ମୁଁ ଆଉ ଥରେ ବୁଡ଼େଇ ରଖିଛି। ତ 5 ମିନିଟ୍ ଯାଏଁ ଆପଣ ତାକୁ ବୁଡ଼େଇକି ରଖନ୍ତୁ। ଦେଖନ୍ତୁ, ପାଦକୁ ଏଥର ମୁଁ ପାଣିରୁ କାଢ଼ି ନେଇଛି। ପାଣିରୁ କାଢ଼ି ସାରିଲା ପରେ ତାକୁ ଭଲ ଭାବରେ ଆପଣ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ଦେଖିବେ ଆପଣଙ୍କର ପାଦ କେତେ ସୁନ୍ଦର ଭାବରେ ସଫା ଦେଖାଯାଉଛି ଆଉ ଗ୍ଲେଜ୍ କରୁଛି। ଏଇଭଳି ଭାବରେ ପୋଛି ନେଇ ସାରନ୍ତୁ। ତ ପାଦକୁ ପୋଛି ସାରିଲା ପରେ ଆପଣ ଯେକୌଣସି ମଏଶ୍ଚର ବାଲା ମାନେ ଲୋସନ୍ ଲଗେଇ ନିଅନ୍ତୁ, ନାହିଁ ତ ଆପଣ ତେଲ ବି ଲଗେଇ ପାରିବେ। ଦେଖ, ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ଗୋଟେ ଲାଇକ୍ କରିବେ। ଏଇଭଳି ଭାବରେ ଆପଣଙ୍କର ପାଦର ଯତ୍ନ ନିଅନ୍ତୁ, ଆପଣଙ୍କର ପାଦ ବିଲକୁଲ ବି ମାନେ ମଳି ଦିଶିବନି ଆଉ ପୁରା ସଫା ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।